ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଘଟଣା ଗିରଫ 5 ଅଭିଯୁକ୍ତଙ୍କୁ ନେଇ କରାଗଲା ସିନ୍ ରିକ୍ରିଏସନ୍। କ୍ରାଇମ୍ ସିନ୍ରେ ପୁରୁଷ ବନ୍ଧୁକୁ ନେଇ ପୁଲିସର ଛାନଭିନ୍। ବୟଫ୍ରେଣ୍ଡ ୱାସିଫ ଅଲିର ଭୂମିକା ନେଇ ବଢୁଛି ସନ୍ଦେହ। ଗଣଦୁଷ୍କର୍ମରେ ଥିଲା କି ତାର ସମ୍ପୃକ୍ତି? ଅଟକ ରଖି ଜେରା କରୁଛି ପୋଲିସ।
ନଥିଲେ ତାଙ୍କୁ କିଏ କହୁଥିଲା କି ନା ସେ
ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବେଙ୍ଗଲ ସରକାର ବିରୋଧରେ ବଢୁଛି ଅସନ୍ତୋଷ। ମମତା ବାନାର୍ଜୀଙ୍କ ଦାୟିତ୍ୱହୀନ ମନ୍ତବ୍ୟକୁ ତୀବ୍ର ବିରୋଧ। ଦୁର୍ଗାପୁରରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଲେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚା ଟିମ୍। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ବ୍ୟର୍ଥ ହେବ ସତ ଚାପିବାକୁ ହୀନ ପ୍ରୟାସ। ମିଛ ବୟାନ କଥା ଉଠାଇ ମମତାଙ୍କୁ ଭର୍ତ୍ସନା କଲେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର। ବିହାର ନିର୍ବାଚନ ପାଇଁ ଆସିଲା ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। 71 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଦଳ। ତାରାପୁରରୁ ଲଢ଼ିବେ ସମ୍ରାଟ ଚୌଧୁରୀ, ଦାନାପୁରରୁ ରାମକୃପାଲ ଯାଦବ। ଏଥର 101ଟି ଆସନରେ ପ୍ରାର୍ଥୀ ଦେବ ଭାରତୀୟ ଜନତା ପାର୍ଟି।
ଭାବରେ ଚାପ ପକେଇ।
ନୂଆପଡ଼ା ଉପନିର୍ବାଚନ ଘମାସାନ। ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ମାରିଲା ବିଜେପି। ଘୋଷଣା କେବଳ ବାକି। 16ରେ ନାମାଙ୍କନ। ନୂଆପଡ଼ାରେ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ପଛରେ ପଡ଼ିଯାଇଛି ବିଜୁ ଜନତା ଦଳ। ପ୍ରାର୍ଥୀ ଚୟନ ନେଇ ବି ଦଳରେ ବିବାଦ। ନିଷ୍ପତ୍ତି ନେଇପାରୁନାହାନ୍ତି କି ନବୀନ? ତୃଣମୂଳ ସ୍ତରରେ ଶଙ୍ଖ ଶିବିର ଛାଡୁଛନ୍ତି ଏକାଧିକ ନେତା ଓ କର୍ମୀ। ପୀତବାସ ମର୍ଡର ମିଷ୍ଟ୍ରି, 9 ଦିନ ପରେ ବି ଧରାପଡ଼ି ନାହାନ୍ତି ହତ୍ୟାକାରୀ। ଦୋଷୀକୁ ଧରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ସାନ ଭାଇ ପୂର୍ଣ୍ଣଚନ୍ଦ୍ର। ପାରାଦୀପ, ଚୌଦ୍ୱାର, ଫୁଲବାଣୀ, ପୁରୀରେ ପୁଲିସର ଛାନଭିନ୍। ରାଜ୍ୟ ବାହାରକୁ ବି ଟିମ୍ ଯାଇଥିବା ସୂଚନା। ବହୁ ସାଇବର ଏକ୍ସପର୍ଟଙ୍କ ସହାୟତାରେ ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ସହଯୋଗୀ। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କ ପୁରୀ ଲିଙ୍କ। ପାଟନାରେ ଜମି ବଦଳରେ ଘରୋଇ କମ୍ପାନୀକୁ ଟେକି ଦେଇଥିଲେ ପୁରୀ ଭିଏନ୍ଆର୍ ହୋଟେଲର ଦାୟିତ୍ୱ। ବେନାମୀ କମ୍ପାନୀ ମାଧ୍ୟମରେ ମାତ୍ର 1.5 କୋଟି ଟଙ୍କାରେ ହାସଲ କରିଥିଲେ ଉଚ୍ଚ ମୂଲ୍ୟର ପ୍ରିମିୟମ ଜମି। ଏବେ ବିହାର ଭୋଟ ବେଳେ ଲାଲୁଙ୍କୁ ଲାଗିଛି କୋର୍ଟଙ୍କ ବଡ଼ ଛାଟ। ଦୁର୍ନୀତି, ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଅଭିଯୋଗରେ ଲାଲୁଙ୍କ ପରିବାରକୁ ଚାର୍ଜ ଫ୍ରେମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।